ଲଢ଼େଇ ଆରମ୍ଭ କରିଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଇଏ ବିଗୁଲ ବାଜିଯାଇଛି, ଲଢ଼େଇ ଆରମ୍ଭ ହେଲା। ପଦ୍ମପୁରବାସୀଙ୍କର ଯେଉଁ ସ୍ୱାଭିମାନ ପାଇଁ ଆପଣ ଲଢ଼େଇ କରୁଛନ୍ତି, ଏ ଲଢ଼େଇ ଆଜିରୁ ବିଗୁଲ ବାଜିଲା, ଆଜି ଲଢ଼େଇ ଆରମ୍ଭ।
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ତ 1985-86 ମସିହାରେ ଯେଉଁ ସମୟରେ କଂଗ୍ରେସ ଦଳର ସରକାର ଗନ୍ଧମାର୍ଦ୍ଦନକୁ ଖଣି ପ୍ରକଳ୍ପ ବିକ୍ରି କରିଦେଇଥିଲା ନୃସିଂହନାଥ ହରିଶଙ୍କର ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ, ସେଇଦିନୁ ମୁଁ ରାଜନୀତି ଆରମ୍ଭ କରିଛି ଏବଂ ନିର୍ବାଚନରେ ଏମ୍ଏଲ୍ଏ ବିଧାୟକ ହିସାବରେ ଜିତିଲେ ନ ଜିତିଲେ ବି ମୁଁ ଲୋକଙ୍କ ସହ ଅଛି ଏବଂ କୃଷକମାନଙ୍କର ସହ ଅଛି। କୃଷକମାନଙ୍କର ଲମ୍ବା ସମୟ ଧରି ତାଙ୍କ ଆନ୍ଦୋଳନ ସହ ମଧ୍ୟ ଜଡ଼ିତ ଅଛି। ଏଇଠି କୃଷକମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ସମସ୍ୟା ହେଉ, ଇନପୁଟ୍ ସବସିଡି ଏବେ ନବୀନ ବାବୁ ଘୋଷଣା କଲେ ଏବଂ ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା, ଏ ସମସ୍ତ ପ୍ରସଙ୍ଗ ଅଛି। ଏବଂ ମୁଁ ଭାବୁଛି ଲୋକଙ୍କର ଆଶୀର୍ବାଦ ପାଇକି ବିଧାନସଭାକୁ ଗଲେ ଇନପୁଟ୍ ସବସିଡି ତ ସରକାର କେବଳ ଘୋଷଣା କରିଛି, ଇନପୁଟ୍ ସବସିଡି କେବଳ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବ, ପ୍ରଦୀପ ପୁରୋହିତ ବିଧାୟକ ହିସାବରେ ବିଧାନସଭାରେ ସେ ପ୍ରସଙ୍ଗ ଉଠାଇବ। ସ୍ୱତନ୍ତ୍ର ଜିଲ୍ଲା ତ ପ୍ରତିଶ୍ରୁତି ଦେଇଛନ୍ତି, ଆଗରୁ ବି ପ୍ରତିଶ୍ରୁତି 18ରେ ଦେଇଥିଲେ, ପୂରଣ କଲେ ନାହିଁ। ତ କିଭଳି ପୂରଣ ହେବ ସେ ଦିଗରେ ମଧ୍ୟ ପ୍ରଦୀପ ପୁରୋହିତ ବିଧାନସଭାରେ ସରକାରର ବିରୁଦ୍ଧରେ ରଣହୁଙ୍କାର କରିବ। ଏ ସମସ୍ତ ପ୍ରସଙ୍ଗ ଅଛି, କେନ୍ଦୁପତ୍ର ଶ୍ରମିକ ମାନଙ୍କର ପ୍ରସଙ୍ଗ ଅଛି। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ମୁଁ ଏ ନିର୍ବାଚନରେ ଗୋଟେ ରାଜନୈତିକ ମୁଦ୍ଦା ନେଇକରି ନିର୍ବାଚନ ମୁଁ ଲଢ଼ୁଛି।
ନିହାତି ଭାବରେ। ଆଉ ଯାହାଙ୍କୁ ସବୁଠାରୁ ବଡ଼ କଥା ପ୍ରଦୀପ ପୁରୋହିତକୁ ଶୁଣୁଥିଲେ ଆମେ, ଯାହାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ସୁରେଶ ପୂଜାରୀ।